ଅନେକ ସମୟରେ ଅନେକ ଗବେଷକମାନେ କହିଛନ୍ତି ଯେ ଯେବେ କେବେ ପୃଥିବୀରେ ତୃତୀୟ ବିଶ୍ୱଯୁଦ୍ଧ ହେବ, ତାହା ଜଳ ପାଇଁ ହେବ। ଏବେ ପ୍ରଶ୍ନ ଉଠୁଛି, ସେ ସ୍ଥିତି ଉପୁଜିଲାଣି କି? କାରଣ ଯେଉଁଭଳି ଭାବେ କାବେରୀ ନଦୀର ଜଳ ବଣ୍ଟନକୁ ନେଇକି ତାମିଲନାଡୁ ଏବଂ କର୍ଣ୍ଣାଟକ ମଧ୍ୟରେ ଗୋଟେ ପ୍ରକାର ହିଂସାତ୍ମକ ଘଟଣା ଘଟି ଚାଲିଛି ଉଭୟ ରାଜ୍ୟରେ, ଏବଂ ଅନ୍ୟପଟେ ଓଡ଼ିଶା ଦେଖିବା ପୋଲାଭରମ ଏବଂ ତା ସହିତ ମହାନଦୀ ଦୁଇଟି ପ୍ରସଙ୍ଗ ଜଟିଳ ହେବାରେ ଲାଗିଛି। ତ ଏହି ସ୍ଥିତି ଆଗକୁ ଆହୁରି ଜଟିଳ ହେବ, ଆହୁରି ହିଂସାତ୍ମକ ହେଇପାରେ କି? ଏବଂ ଇଏ ପୁରା ପ୍ରସଙ୍ଗ ନେଇକି ରହିଛି ଆଜିର ଆମର ବିତର୍କ ଜଳଯୁଦ୍ଧ। ବିତର୍କରେ ଭାଗ ନେବାକୁ ଆମ ସହିତ ଅଛନ୍ତି ଜଳ ସୁରକ୍ଷା ଅଭିଯାନର ଉପଦେଷ୍ଟା ପଞ୍ଚାନନ କାନୁନଗୋ, ଜଳ ସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀ ଏବଂ ଜଳ ଅଧିକାର କର୍ମୀ ରଞ୍ଜନ ପଣ୍ଡା। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ମହାନଦୀ ବଞ୍ଚାଅ ଅଭିଯାନ ମଧ୍ୟ ଆପଣ ସଭ୍ୟ ରହିଛନ୍ତି ଏବଂ ଯେଉଁଭଳି ଭାବେ ଏ ଯେଉଁ ପୁରା ସର୍ବଦଳୀୟ ଗୋଟେ ପ୍ରକାର କମିଟି କରାଯାଇଛି ଏବଂ ତାର ଭିତରୁ ହିଁ ଆପଣମାନେ ମହାନଦୀ ପ୍ରସଙ୍ଗକୁ ନେଇକି ରିପୋର୍ଟ ମଧ୍ୟ ଦେଇଛନ୍ତି, ଆପଣମାନଙ୍କର ପରାମର୍ଶ ମଧ୍ୟ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ମୁଁ ପ୍ରଥମେ ବ୍ରଡଲି ପୁରା ପ୍ରସଙ୍ଗକୁ ଆପଣଙ୍କଠାରୁ ମତାମତ ନେବାକୁ ଚାହିଁବି। ଜଳ ହିଁ ଜୀବନ। ପ୍ରତ୍ୟେକ ଦିନର ଆମର ପାନୀୟ ପିଇବା ଜଳଠାରୁ ଆରମ୍ଭ କରି କଳକାରଖାନା ପର୍ଯ୍ୟନ୍ତ ସବୁଠି ଜଳ ଦରକାର ଏବଂ ୟାର କେଉଁଭଳି ଭାବେ ଭୂମିକା ରହିଛି ମୁଁ ସେଇ ବିଷୟରେ କହିବାକୁ କୌଣସି ଜରୁରୀ ଆବଶ୍ୟକତା ମନେ କରୁନି। କିନ୍ତୁ ଏକୁ ନେଇକି ଯେଉଁ ବର୍ତ୍ତମାନ ଯେଉଁଭଳି ସ୍ଥିତି, ଯାହା ମୁଁ କହୁଥିଲି ଯୁଦ୍ଧ ଭଳି ସ୍ଥିତି, କାହିଁକିନା ଗ୍ରାଉଣ୍ଡ ୱାଟର ଲେବୁଲ କମୁଛି, ଅନ୍ୟପଟେ ଏକୁ ଭାଗବଣ୍ଟାକୁ ନେଇକି ବର୍ତ୍ତମାନ ଯେଉଁଭଳି ଭାବେ ଆମେ ପ୍ରତ୍ୟେକ ଦିନ ଦେଖୁଛେ, ଗତ 2 ଦିନ ଧରି ଯେଉଁଭଳି ଭାବେ ବେଙ୍ଗଲୋର ସହରର କଥା କୁହନ୍ତୁ କିମ୍ବା ତାମିଲନାଡୁ କଥା କୁହନ୍ତୁ, ଯେଉଁ ଖବର ସବୁ ଆସୁଛି, ଆପଣ ଏ ପୁରା ଘଟଣା କେମିତି ଦେଖୁଛନ୍ତି ଏବଂ ତା ସହିତ ଓଡ଼ିଶାର ସାମଞ୍ଜସ୍ୟ କ'ଣ ବୋଲି କହିବେ?
ନାଇଁ, ସମଗ୍ର ଭାରତବର୍ଷରେ ବର୍ତ୍ତମାନ ଜଳକୁ ନେଇକରି, କାରଣ ଆମେ ଆଗରୁ ଦେଖିଛେ କାବେରୀ ଜଳ ବଣ୍ଟନ ବ୍ୟବସ୍ଥାକୁ ନେଇକରି ଆଗରୁ ମଧ୍ୟ ଏ ଗଣ୍ଡଗୋଳ ଲାଗି ରହିଛି, ଆମେ ନର୍ମଦାକୁ ମଧ୍ୟ ଦେଖିଛେ ଏବଂ ଏ ଜଳରକୁ ନେଇକରି, ଜଳ ବଣ୍ଟନ ବ୍ୟବସ୍ଥାକୁ ନେଇକରି ରାଜ୍ୟ ରାଜ୍ୟ ମଧ୍ୟରେ ଅନେକ ବିଶୃଙ୍ଖଳା ଆମେ ବହୁତ ଦିନ ହେଲା ଲକ୍ଷ୍ୟ କଲୁଣି। ତାର ଦୁଇଟା କାରଣ। ଗୋଟିଏ କାରଣ ହେଉଛି ଆମର ଏକ ସ୍ପଷ୍ଟ ନୀତି ନାହିଁ ଏବଂ ପ୍ରତ୍ୟେକ ରିଭରକୁ ନେଇକରି ଆମେ କ'ଣ କରିଦେଲୁ କି ଆମେ ଆଗ ଡିଭାଇଡ଼ କରିଦେଇଛୁ, ଯେଉଁ ଇଏଟି ଯାଇଛି, ଜଳ ପ୍ରକ୍ରିୟାଟି ଯାଇଛି, ପ୍ରାକୃତିକ ପ୍ରକ୍ରିୟାଟି ଯାଇଛି, ଯେଉଁ ନଦୀଟି ପ୍ରବାହିତ ହେଇଛି, ଆମେ ତାକୁ ଆଗ ବିଭାଜିତ କରିଦେଉଛୁ ରାଜ୍ୟ ରାଜ୍ୟ ଭିତରେ। ଆମର ଯଦି ଟୋଟାଲ ଯୋଜନାଟା ପାଣିର ଯୋଜନା ଥାନ୍ତା, ନଈ ବାହାରିବା ଠାରୁ ନଈ ଶେଷ ପର୍ଯ୍ୟନ୍ତ ଏତିକି ପାଣି ଆ ଭିତରେ ଆସୁଛି, ଏଇ ପାଣିର ତାକୁ ନେଇକରି ଆମେ ଯଦି ଗୋଟିଏ ଜଳ ବୋର୍ଡ ମୂଳରୁ ତିଆରି କରିଥାନ୍ତୁ ବା ତାକୁ ଏବେ ବି ମଧ୍ୟ ସମୟ ଅଛି, ଯଦି ତିଆରି କରନ୍ତୁ, ତାହେଲେ ଏ ସମସ୍ୟା ରାଜ୍ୟ ରାଜ୍ୟ ଭିତରେ ଉଠନ୍ତା ନାହିଁ। ରାଜ୍ୟ ରାଜ୍ୟ ଭିତରେ ଯେଉଁ ମନୋଭାବ ସୃଷ୍ଟି ହେଇଛି ପରସ୍ପର ପରେ ଆକ୍ଷେପ କରିବା, ପ୍ରତ୍ୟାକ୍ଷେପ କରିବା ଏବଂ
ଜଳର ଅଧିକାରକୁ ନେଇକି ଯେଉଁ ଲୋକମାନଙ୍କ ମଧ୍ୟରେ ଗୋଟେ ହିଂସାତ୍ମକ ଆଚରଣ ଆସୁଛି, ଆପଣ ଏଇ ଯେଉଁ ଫ୍ୟାକ୍ଟର କହିଲେ, ଇଏ ସବୁଠି ଏଇ କାରଣ ହିଁ ଦାୟୀ?
ସବୁଠି ଏ କାରଣ ଦାୟୀ।
ତାମିଲନାଡୁ, କର୍ଣ୍ଣାଟକ, ଛତିଶଗଡ଼, ଓଡ଼ିଶା।
ଦ୍ୱିତୀୟ କାରଣଟି ହେଇଗଲାଣି, ଆମେ ଗୋଟିଏ ଜଳନୀତି ତିଆରି କରିଛୁ କେନ୍ଦ୍ରୀୟ ସ୍ତରରେ ଏବଂ ଆମ ରାଜ୍ୟରେ ମଧ୍ୟ ଜଳନୀତିଟିଏ ଅଛି, କରିଛୁ 2006ରୁ 2003 ମସିହାରେ କେନ୍ଦ୍ର ସରକାର କରିଛନ୍ତି। ଜଳନୀତିର ପ୍ରଥମ ଚାରୋଟି ଯେଉଁ ଅଧ୍ୟାୟ ରହିଛି, ସେ ଚାରୋଟି ଅଧ୍ୟାୟ ହେଉଛି ପିଇବା ପାଣିର ସୁରକ୍ଷା ଦେବା, ଚାଷୀକୁ ପାଣିର ସୁରକ୍ଷା ଦେବା ଏବଂ ତା ପରିବର୍ତ୍ତରେ ଏନଭାଇରନମେଣ୍ଟାଲ ବା ଯୋଡ଼ା ହେଲା ରହିଲା। ତା ଭିତରେ ବହୁତ ସୁଖକର କଥା ଯେ ଆମେ ପରିବେଶକୁ ସନ୍ତୁଳିତ କରି ରଖିବା ପାଇଁକି ଜଳକୁ ସେଇ ପ୍ରକାର ବ୍ୟବହାର କରିବା ଏବଂ ଅନ୍ୟ ପଶୁପକ୍ଷୀ ବା ଏମାନଙ୍କ ପାଇଁ ରଖିବା। ଫିଫ୍ଥ ଆଇଟମ୍ରେ, ଆମ ରାଜ୍ୟରେ ଫୋର୍ଥ ଆଇଟମ୍ରେ ଏବଂ ଜାତୀୟ ଜଳନୀତିରେ ଫିଫ୍ଥ ଆଇଟମ୍ରେ ହେଉଛି ଆମେ କଳକାରଖାନାମାନଙ୍କୁ ଜଳ ଦେବା। ଦ୍ୱିତୀୟ କଥାଟି ଆସିଗଲା, ବର୍ତ୍ତମାନ ସବୁ ରାଜ୍ୟମାନେ ବା ଯେଉଁ ଯେଉଁ ରାଜ୍ୟମାନଙ୍କ ଭିତରେ ବର୍ତ୍ତମାନ ଏ ତର୍କଟା ଉଠୁଛି ବେଶୀ ପରିମାଣରେ, ଏମାନେ ଅଧିକ ପରିମାଣରେ ପ୍ରଥମ ଅବଜେକ୍ଟିଭ, ପ୍ରଥମ ଲକ୍ଷ୍ୟ ଏପରିକି ନଈକି ବିକ୍ରି କରିସାରିଲେଣି। ଆପଣ ଲକ୍ଷ୍ୟ କରିବା, ଏପରିକି ନଈ ଏବଂ ୱାଟର ବଡିଜ୍ ମାନଙ୍କୁ ପ୍ରାଇଭେଟ କମ୍ପାନୀମାନଙ୍କୁ ବିକ୍ରି କରିଦିଆହେଲାଣି। ଫଳରେ କ'ଣ ହେଉଛି ନା, ଏଇ ଯେଉଁ ପାଣିଟା ଯେତେବେଳେ କମ୍ପାନୀମାନେ ନେଇଯିବା ପାଇଁକି ସମସ୍ତ ଉଦ୍ୟମ ଆରମ୍ଭ ହେଇଗଲା, ହେଇଯାଉଛି, ତାର ତିରୋଟ ସମୟ, ତାର ଯେଉଁ ସମୟରେ ବର୍ତ୍ତମାନ ମନସୁନ, ନନ୍ ମନସୁନ ପିରିୟଡ଼ରେ ନିଶ୍ଚିତ ଭାବରେ ଗୋଟେ ଆତଙ୍କିତ ଅବସ୍ଥା ଆସିବ।
ଆପଣ ଲାଗୁଛି, ଯାହା ମୁଁ ଆପଣଙ୍କ କଥାରୁ ବୁଝିଲି, ଯଦି ଆଉ ଟିକେ ମୁଁ ଚେଷ୍ଟା କରିବି ଆପଣଙ୍କ କଥା ବୁଝିବାକୁ, ବର୍ତ୍ତମାନ ସ୍ଥିତି ଯାହା ରହିଛି, ଯାହା ଆଲୋଚନା କରାଯାଉଛି ଯେ ଯେଉଁ ଜଳର ଫ୍ଲୋ ରହିଛି ତାହା ପୂର୍ବ ଅପେକ୍ଷା କମୁଛି, ଇନଫ୍ଲୋ କମୁଛି, ଅନେକ ଜାଗାରୁ ଏ ପରିସଂଖ୍ୟାନ ମଧ୍ୟ ଆସୁଛି। ସେଇଭଳି ସ୍ଥିତିରେ ଯେତେବେଳେ ଆମର ବ୍ୟବହାର ବଢ଼ୁଛି, କଳକାରଖାନା ବଢ଼ୁଛି, ଆମର ଆବଶ୍ୟକତା ବଢ଼ୁଛି, ବ୍ୟବହାର ବଢ଼ୁଛି, ସେ ସମୟରେ ସମବଣ୍ଟନ କରିବାରେ ଆମେ କୋଉଠି ନା କୋଉଠି ଗୋଟେ ପ୍ରକାର ଫେଲ୍ ମାରିଛେ ଏବଂ ସେଇଥିପାଇଁ ହିଁ ଏ ଯେଉଁ ଟଣା ଅଟରା, ଏ ସ୍ଥିତି ଆହୁରି ଉତ୍କଟ ହେବାକୁ ଯାଉଛି।
ଜଳ ପ୍ରକ୍ରିୟାରେ, ଜଳ ଧାରଣ ପ୍ରକ୍ରିୟାରେ, ମାନେ ଜଳ ଯେଉଁ ଆମେ ଯେଉଁ କହୁଛେ।
ଜଳର ଯେଉଁ ଆଭେଲେବିଲିଟି, ଯେଉଁ ପର କାପିଟା ଆଭେଲେବିଲିଟି ବା ମୁଣ୍ଡ ପିଛା ଯାହା ଜଳ ମିଳିବାର କଥା, ସେଥିରେ ନିଶ୍ଚିତ ଭାବରେ ଆମେ ଇଭିନ୍ ମହାନଦୀ ଅବବାହିକାର ଯେଉଁ ଇନଷ୍ଟିଚ୍ୟୁଟ୍ ଏବେ କରାଯାଇଛି, ଷ୍ଟଡି କରାଯାଇଛି, ସେଥିରେ 10%ରୁ 12% ଜଳ ବର୍ତ୍ତମାନ କମିଲାଣି। ବୃଷ୍ଟିପାତ ବା ବର୍ଷା ଆମେ ଯେଉଁ ଆସିଥାଏ, run off water, flow water ଆସିଥାଏ, ତାହା କମିଲାଣି ବୋଲି କୁହାଯାଉଛି। କିନ୍ତୁ ତାହା ଏପରି ଗୋଟେ ବଡ଼ ଆତଙ୍କ ସୃଷ୍ଟି କରିନଥାନ୍ତା ବା କରିବ ନାହିଁ ଯଦି ଆମେ ପ୍ରାୟୋରିଟି, ପ୍ରାଥମିକତା, ଲୋକଙ୍କର ଆନ୍ଦୋଳନଟା କିଏ କରିବେ, ଆସିବେ କାହା ପାଇଁ କିଏ ଦରକାର ପଡୁଛି, ଲୋକଙ୍କର ଆବଶ୍ୟକତା, ଚାଷୀର ଆବଶ୍ୟକତା ଏବଂ ଏନଭାଇରନମେଣ୍ଟର ଆବଶ୍ୟକତା ସନ୍ତୁଳନ କରିବା, ତାକୁ ଯଦି ପ୍ରାୟୋରିଟି ଦେଇକରି ଆମେ ସୁଷମ ବଣ୍ଟନ କରନ୍ତୁ ବା ସେ କଥା ରଖନ୍ତୁ।
ତ ସେ ପ୍ରାଥମିକତାକୁ ବିଭାଜନ କରିବାରେ ସମସ୍ୟା ରହୁଛି ସୁଧ ରଞ୍ଜନ ପଣ୍ଡା, ଯେଉଁଭଳି ଭାବେ ବର୍ତ୍ତମାନ ଗବେଷକମାନେ ଆଲୋଚନା କରୁଛନ୍ତି ଯେ ଜଳକୁ ନେଇକି ତୃତୀୟ ବିଶ୍ୱଯୁଦ୍ଧ ହେଇପାରେ, ଏ ସ୍ଥିତି ଧୀରେ ଧୀରେ ଭାରତରେ ମଧ୍ୟ ଆସିବାକୁ ଯାଉଛି କି? ଆପଣ ଯେହେତୁ ଏ ବିଷୟରେ ପୁରା ଗବେଷଣା କରୁଛନ୍ତି ଏବଂ ଦୀର୍ଘ ବର୍ଷ ଜଡ଼ିତ ରହିଛନ୍ତି, କ'ଣ ପରିଲକ୍ଷିତ ହେଉଛି?
ନାଇଁ, ମୁଁ ତ ଗୋଟେ କଥା କହିବି କି ଏଇ ସ୍ଥିତିଟାକୁ ଆଭଏଡ଼ କରିବାଟା ବହୁତ ସମ୍ଭବ ହେଇଥାନ୍ତା ଓଡ଼ିଶା ଭଳିଆ ଜାଗାରେ। ମୁଁ 25 ବର୍ଷ ଧରିକି ଓଡ଼ିଶାର ଜଳ ବିଷୟରେ ଆମେ ଗବେଷଣା କରୁଛୁ, ଆମେ କାମ କରୁଛୁ ଏବଂ ଭାରତର ବିଭିନ୍ନ ନଦୀ ସିଷ୍ଟମକୁ ଆମେ ଷ୍ଟଡି କରୁଛୁ। ଗୋଟିଏ ମୂଳ ଜିନିଷ ଆମର ମାନସିକତାଟାକୁ ଆମେ ବୁଝିବା ଦରକାର। ଆପଣ ଯେଉଁଟା ପଞ୍ଚାନନ ବାବୁ କହୁଥିଲେ, ଆମେ ସେଠୁ ଟିକେ ଆଗକୁ ବଢ଼ିବା। ମୁଁ କହୁଛି ଆମର ଯେଉଁ ପର କ୍ୟାପିଟା ଆଭେଲେବିଲିଟି ବୋଲି କୁହାଯାଉଛି, ଆମେ ଯଦି କେବଳ ସେଇ ଗୋଟିଏ ମାନଦଣ୍ଡକୁ ଦେଖିବା, ତାହେଲେ ଗଲା 60 ବର୍ଷରେ ଆମର ବ୍ୟବହାର ଯୋଗ୍ୟ ଜଳ ଭାରତବର୍ଷରେ ଯେତେ ଥିଲା, ଆମେ ତାର 80 ଭାଗ କମେଇ ଦେଲେଣି। କିନ୍ତୁ ସେଇ ମାତ୍ରାରେ ଆମେ ଆଉ କୌଣସି ଜାଗାରେ ରିଚାର୍ଜିଂ କରିନାହିଁ। ଆମର ହେଉଛି ସାରା ଭାରତ, ସାରା ପୃଥିବୀରେ ଏସିଆର ରିଚାର୍ଜିଂ ସବୁଠୁ କମ୍, ସାରା ଏସିଆରେ ଭାରତର ରିଚାର୍ଜିଂ କାପାସିଟି ସବୁଠୁ କମ୍ ଡେଭଲପ୍ କରାଯାଇଛି। ଏଇଟା ପ୍ରଥମେ ବୁଝିବା କଥା। ଆମେ ଗୋଟେ ବଡ଼ ସଙ୍କଟ ଆଡ଼କୁ ଆସିଛେ। ବର୍ତ୍ତମାନ ଆପଣ ଯଦି ଦେଖିବେ ଲେଟେଷ୍ଟ ଯେଉଁଟା ଭାରତର, ଭାରତବର୍ଷର ମୁଁ ସମସ୍ତଙ୍କର କଥା କହୁଛି, ଇନକ୍ଲୁଡ଼ିଂ ଆମର ମହାନଦୀ କଥା ଆମେ ଆସିବା, ଯେଉଁଟା କାବେରୀରେ ବି ସମସ୍ୟା ହେଇଛି। ଗୋଟେ ବଡ଼ ଜିନିଷ ହେଲା କି ଆପଣ ବର୍ତ୍ତମାନ ଭାରତ ମାନଚିତ୍ର ଯଦି ସିଧାସଳଖ ଦେଖିବେ, ଭାରତ ମାନଚିତ୍ରରେ ଆପଣ ଯଦି ସିଧାସଳଖ ଦେଖିବେ, ଯେତେ ମାତ୍ରାରେ ଅଲମୋଷ୍ଟ 50ରୁ 55% ଜାଗା ବର୍ତ୍ତମାନ ଗୋଟେ ଜଳ କ୍ଲିଷ୍ଟ ଅଞ୍ଚଳ ବା ୱାଟର ଷ୍ଟ୍ରେସ୍ଡ ଏରିଆ ବୋଲି ଯେଉଁଟା କୁହାଯାଉଛି, ଆମେ ସେଇ ଅଞ୍ଚଳ ବର୍ତ୍ତମାନ ହେଇଗଲାଣି। ଏଇଟା ୟୁଏନ୍ ମାପଦଣ୍ଡରେ ଆପଣ ଯଦି ଦେଖିବେ, 1000 କ୍ୟୁବିକ୍ ମିଟର ବା ତାଠୁ କମ୍, ଯଦି 800 କ୍ୟୁବିକ୍ ମିଟର ତଳକୁ ଆସିଗଲା, it is completely water stressed area. ତ ବର୍ତ୍ତମାନ ଭାରତ ମାନଚିତ୍ରରେ ସେତେ ଏରିଆ ୱାଟର ଷ୍ଟ୍ରେସ୍ଡ ହେଇଗଲାଣି। ଏଇଟା କାହିଁକି ହେଉଛି? ଏଇଟା ଏଥିପାଇଁ ହେଉଛି କି ଆମେ ଜଳଟାକୁ ପ୍ରଥମରୁ ଆମର ଗୋଟେ ବ୍ୟବହାର ପାଇଁ ଗୋଟେ ପଣ୍ୟ ବସ୍ତୁ ହିସାବରେ ବ୍ୟବହାର କରିଛେ। ଆମେ ଭୁଲି ଯାଇଛେ ବହୁତ ବେସିକ୍ ଜିନିଷ, ବେସିକ୍ ଯେଉଁ ଆମେ ପାଠ ପଢ଼ିଥିଲେ କ୍ଲାସ୍ 1ରୁ 5ରେ, ଜଳର ଯେଉଁ ବେସିକ୍ ଇକୋଲୋଜିକାଲ କ୍ୟାରେକ୍ଟର, ଯେଉଁଟା ଜଳ ସୃଷ୍ଟି ହୁଏ, ଆମେ ଜଳଟାକୁ ନିଜେ କେବେ ମ୍ୟାନୁଫ୍ୟାକ୍ଚର କରିପାରୁନେ। ସେଇଟା ଯେଉଁଠି ସୃଷ୍ଟି ହେଇଛି, ସେଇଟା ହେଉଛି ପ୍ରକୃତି ମାତା, ସେଇଟା ହେଉଛି ଧରିତ୍ରୀର ଗର୍ଭ। ଆମେ କ'ଣ କରିଛେ, ଆମ ନଦୀ ହୁଅନ୍ତୁ, ଆମର ପୋଖରୀ ହୁଅନ୍ତୁ, ଆମର ଗ୍ରାଉଣ୍ଡ ୱାଟର ହୁଅନ୍ତୁ, ସମସ୍ତଙ୍କୁ କେବଳ ଏକ୍ସପ୍ଲଏଟ୍ କରି ଚାଲିଛେ। ଆମର ନୀତି ଗୁଡ଼ାକ କୌଣସି ଜାଗାରେ ମନା ଯାଇନି। ଆମେ ନିଜେ ନୀତି ତିଆରି କରିଛେ, କିନ୍ତୁ ସେଇ ନୀତିଟାକୁ ସବୁବେଳେ ଆମେ ନିଜେ ମାନିନେ, ସରକାରୀ ସ୍ତରରେ ମାନିନେ, ଲୋକମାନଙ୍କ ସ୍ତରରେ ବି ମାନିନୁ। ତାପରେ ଯେମିତି କହିଲେ, ଗୋଟେ ଯେଉଁ ଲେଟର ଇଣ୍ଡଷ୍ଟ୍ରିଆଲ ପ୍ରାୟୋରିଟାଇଜେସନ ଯେତେବେଳେ ଆସିଯାଇଛି, ଯେତେବେଳେ 90s ପରେ ଆପଣଙ୍କର ଆମେ ଯେତେବେଳେ ଇକୋନୋମିକ ରିଫର୍ମସ୍ ଫେଜ୍କୁ ପଳାଇ ଆସିଛେ, ସେତେବେଳେ ଆମ ସରକାର ଗୁଡ଼ାକ ଅନ୍ଧ ଭାବରେ ଇଣ୍ଡଷ୍ଟ୍ରିଆଲାଇଜେସନଟାକୁ ବଢ଼େଇଛନ୍ତି ଆଉ ଜଳଟାକୁ ଗୋଟେ
କେବଳ ଆବଶ୍ୟକତା ଆଡ଼ିକି ହିଁ ଆମେ ଧ୍ୟାନ ଦେଲେ, ଅନ୍ୟପଟେ କିଭଳି ଭାବେ ଆଗାମୀ ଦିନକୁ ମୁକାବିଲା କରାଯିବ, ସ୍ଥିତିକୁ ଗୋଟେ ପ୍ରକାର ସାମ୍ନା କରାଯିବ, ସେଇ ଦିଗରେ ନଜର ଦିଆଗଲା ନାହିଁ। ପୁଣି ଥରେ ଫେରି ରଞ୍ଜନ ବାବୁ ଆପଣଙ୍କ ପାଖକୁ। ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଆମ ସହିତ ରମେଶ ଚନ୍ଦ୍ର ତ୍ରିପାଠୀ ଅଛନ୍ତି। ରମେଶ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି, କୋଉଠି ନା କୋଉଠି ଦେଖିବା ଯଦି ବୈଷୟିକ ଦୃଷ୍ଟିକୋଣରୁ ଏଇ ଯୋଉ ବିବାଦ ଗୁଡ଼ିକ, ଯେମିତି ତାମିଲନାଡୁ ଏବଂ କର୍ଣ୍ଣାଟକରେ କାବେରୀକୁ ନେଇକି ସମସ୍ୟା ଦେଖାଦେଲା, ଏଠି ମହାନଦୀ ପୋଲାଭରମ କଥା ଉଠୁଛି, ବୈଷୟିକ ଦୃଷ୍ଟିରୁ ମଧ୍ୟ ଏ ଯୋଉ ଯେତେବେଳେ ବିବାଦ ଉଠୁଛି, ଏକୁ ଯେହେତୁ ଶୀଘ୍ର ତୁଟା ଯାଉ ନାହିଁ ଏବଂ ଲୋକମାନଙ୍କର ବିକ୍ଷୋଭ ବଢୁଛି ଏବଂ ଆକ୍ରୋଶ ବଢୁଛି, ସେ ଯୋଗୁଁ ଏ ସ୍ଥିତି ଆଉ ଜଟିଳ ହେଉଛି, ହିଂସାତ୍ମକ ଆଡ଼ିକି ଯାଉଛି, କ'ଣ ଦେଖୁଛନ୍ତି ଆପଣ?
ଏଇଟା ଏଇଭଳି ଦେଖିବାକୁ ପଡ଼ିବ। କାବେରୀ ଇସ୍ୟୁ ହେଉଛି ଯେମିତିକା ସୃଷ୍ଟି ହେଇଛି, ପ୍ରାୟ 1892 ମସିହାରୁ ସେ ଇସ୍ୟୁଟି ଚାଲୁ ରହିଛି। ଆଉ ବିଭିନ୍ନ ଟ୍ରିବ୍ୟୁନାଲ କୋର୍ଟର ଅର୍ଡ଼ର ସତ୍ତ୍ୱେ କେତେକ ନିର୍ମାଣ କାର୍ଯ୍ୟ ଅପଷ୍ଟ୍ରିମ୍ ରିଜିଅନରେ କର୍ଣ୍ଣାଟକ କରିଛି, ତାକୁ କିଛି ପରିମାଣରେ ପରେ ଆପ୍ରୁଭାଲ ଦିଆହେଇଛି, କିଛି ପରିମାଣରେ ଆପ୍ରୁଭାଲ ଦିଆହେଇନି। ଏବେ ଇଭିନ୍ ସୁପ୍ରିମକୋର୍ଟ ଅର୍ଡ଼ର ସତ୍ତ୍ୱେ ସେଠି ହିଂସାକାଣ୍ଡ ଲାଗି ରହିଛି। ଏଥିରୁ ଗୋଟିଏ ଜିନିଷ ଆମେ ଦେଖିବା, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଓଡ଼ିଶାରେ ସେଭଳିଆ ସିଚୁଏସନ୍ ନ ହଉ।
ଆଉ ସେଭଳିଆ ନ ହଉ ବୋଲି ଆମ ଆପ୍ରୋଚ ସେୟା ରହିଛି ତ, ଆମ ଆଭିମୁଖ୍ୟ ସେୟା ରହିଛି?
ସେଇଟା ସମ୍ଭବ, ସେଇଟା ସମ୍ଭବ। ମୁଁ କିଛି ପରିମାଣରେ ମୋର ପୂର୍ବବର୍ତ୍ତୀ ବକ୍ତାଙ୍କ ସହିତ ଏକମତ ହେବି, କିଛି ପରିମାଣରେ ମୁଁ ପ୍ରଭେଦ ଦେଖୁଛି ସେଥିରେ। ମୁଁ ଦେଖୁଛି ଏଇଭଳିଆ, ମହାନଦୀ ହେଉଛି ଜାଣିକି ଦୁର୍ଗା ମାତା ଭଳିଆ ଓଡ଼ିଶା ପ୍ରତି। ଆମେ ଯେତିକି ତାକୁ ଆୟୁଧ ଦେବା, ଯେତିକି ଅର୍ଚ୍ଚନା କରିବା, ସେତିକି ସେ ଆମର କଲ୍ୟାଣ କରିବ। ସେ ଯଦି ବିକରାଳ ରୂପ ଧାରଣ କରେ, ଆମର ଧ୍ୱଂସ ପରିସ୍ଥିତି ଆସିଯିବ। ଆଉ ଆମେ ସେଇଟାକୁ ବ୍ୟବହାର କରିବା ଲାଗି, ତାଙ୍କୁ ଆୟୁଧ ଦେବା ଲାଗି ଆମେ ଗୋଟେ କଥା, ଆମ ଷ୍ଟେଟ୍ ଭିତରେ ମଧ୍ୟ କେତେକ ୱାଟର ବଡ଼ିଜ୍ କରିବା ଦରକାର, ଯେଉଁଟାକି ହୀରାକୁଦ ତଳେ ଆମେ କରିପାରିବା, ଯେଉଁଟାକି ମାନେ ୱିଥ୍ ଏଗ୍ରିଡ୍ ବାଉଣ୍ଡରୀ କଣ୍ଡିସନ୍ସ। ତାକୁ କେତେବେଳେ ସୁବିଧା ହେଲେ ମୁଁ ତାକୁ ଏକ୍ସପ୍ଲେନ୍ କରିବି what should be ଦେ। ବର୍ତ୍ତମାନ ଯେଉଁ ଅପଷ୍ଟ୍ରିମ୍ରେ ଯେଉଁ ଇଣ୍ଟରଭେନସନ୍ସ ହେଇଛି, ସେଗୁଡ଼ିକ ବର୍ତ୍ତମାନର ଯେହେତୁ water is a state subject, ଏଗୁଡ଼ିକ ଆରାଇଜ୍ କରୁଛି। ମୁଁ ସମ୍ପୂର୍ଣ୍ଣ ଭାବେ ଏକମତ ଶ୍ରୀଯୁକ୍ତ କାନୁନଗୋ ଯାହା କହୁଥିଲେ, ଯଦି ରିଭରଟାକୁ ଏଣ୍ଟାୟାର ରିଚ୍ରେ ଗୋଟେ ବୋର୍ଡ ଗଠନ କରାହେଇକିରି ସେଥିର ପରିଚାଳନା ପାଇଁ କରାହୁଅନ୍ତା, ଏଇଟା ସବୁଠୁ ଭଲ ହୁଅନ୍ତା।
ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ଆସିବାକୁ ଚାହିଁ ମହାନଦୀକୁ ନେଇ ଯେଉଁ ପ୍ରସଙ୍ଗ ଯେଉଁଭଳି ଭାବେ ଆସନ୍ତା 17 ତାରିଖରେ ବୈଠକ ହୋଇପାରେ ବୋଲି କୁହାଯାଉଛି, ଏବଂ ଏ ନେଇକି ପ୍ରସ୍ତୁତ ବୈଠକ କରିସାରିଲେଣି ମୁଖ୍ୟମନ୍ତ୍ରୀ। ଗତକାଲି ଏ ନେଇକି ଗୋଟେ ପ୍ରକାର ପରାମର୍ଶ ମାଗିଛନ୍ତି। ଏକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଖାସ କରି ଆପଣମାନଙ୍କର ମହାନଦୀ ବଞ୍ଚାଅ ଅଭିଯାନ ପକ୍ଷରୁ ମଧ୍ୟ କେତେକ ପରାମର୍ଶ ଦିଆଯାଇଥିବା କୁହାଯାଉଛି, ଏଇ ଆପ୍ରୋଚ୍ ଠିକ୍ ରହିଛି କି ଏଭଳି ଯୁଦ୍ଧ ଭଳି ସ୍ଥିତିକୁ ଏଡ଼େଇବା ପାଇଁ?
ଆପ୍ରୋଚ୍ ଯୁଦ୍ଧ ଭଳିଆ ସ୍ଥିତିକୁ ଏଡ଼େଇବା ପାଇଁ ନିଶ୍ଚୟ ଇଏ ଗୋଟେ ଭଲ କଥାଟେ, କାରଣ ଓଡ଼ିଶାରେ ପ୍ରାୟତଃ ସବୁ ରାଜନୈତିକ ଦଳମାନେ ଏବଂ ସବୁ ବ୍ୟକ୍ତିବିଶେଷମାନେ ମହାନଦୀର ଏଇ ଯେଉଁ ଆତଙ୍କିତ ଅବସ୍ଥା ବା ଯେଉଁ ଆଶଙ୍କା ଦେଖାଦେଇଛି ତାକୁ ସାମ୍ନା କରିବା ପାଇଁ ପ୍ରାୟ ସମସ୍ତେ ଗୋଟିଏ ମତ ବା ଏକାଠି ହେଇଛନ୍ତି, ଏଥିରେ କିଛି କାହାର ଦ୍ୱିଧା ନାହିଁ। ଏଣୁ ସେ ପରାମର୍ଶ ଏପରି ନ ମାଗିକିରି ଯଦି ଆଗରୁ ସମସ୍ତଙ୍କୁ ଡାକିଥାନ୍ତେ, ଡାକିକିରି ଆମେ କହିଥିଲୁ, ବାରମ୍ବାର କହିଥିଲୁ, ଡାକିକିରି ଗୋଟେ ଆଲୋଚନା କରନ୍ତୁ, ଆଲୋଚନା କରିକିରି ନିର୍ଯାସଟିଏ ବାହାର କରିବା। ଏବଂ ଧନ୍ୟ ମୁଁ କହୁଛି,
ଆପଣ ସର୍ବଦଳୀୟ ବୈଠକ କଥା କହୁଛନ୍ତି ନା ସବୁ ବର୍ଗର ଲୋକମାନଙ୍କୁ?
ସର୍ବଦଳୀୟ ବୈଠକ, ସବୁ ବର୍ଗର ଲୋକ କ'ଣ ଆଦି ନିର୍ଭର, ଯେଉଁମାନେ ଇଞ୍ଜିନିୟର୍ସ ମାନେ ଥିଲେ, ତାଙ୍କର ଯେଉଁମାନେ ଆଗରୁ ଥିଲେ, ଯେଉଁମାନେ ସେତେବେଳେ ହୀରାକୁଦ ଡିଭିଜନରେ କାମ କରିଛନ୍ତି, ପାଣି ଜଳ ସଞ୍ଚାଳନ ବିଶେଷଜ୍ଞ ବୋଲି ଧରାଯିବ, ସେମାନଙ୍କୁ ନେବେ।
କରିଛନ୍ତି, ବିଶେଷଜ୍ଞ ବୋଲି ଧରାଯାଏ,
ଏଇ ସୋସିଆଲ ଆକ୍ଟିଭିଷ୍ଟ ଯେମିତି ରଞ୍ଜନ ଭରିକା ଅଛନ୍ତି, ଯେଉଁମାନେ କରୁଛନ୍ତି, ଆକୁ ନେଇ କରୁଛନ୍ତି, ଆଙ୍କୁ ଡାକିକିରି ଆମେ ଗୋଟେ ଓପିନିଅନ ତାଙ୍କୁ ଆମେ କ୍ରିଏଟ୍ କରିଥାନ୍ତେ। ଏ ହେଲା ନମ୍ବର ୱାନ୍, କଲେ ନାହିଁ। ଏବେ ଯେଉଁ କଥାଟି କହିଲେ କରିବାକୁ ଯାଉଛନ୍ତି, ଆମେ ତ 5-7 ଦିନ ତଳେ ତାଙ୍କୁ ଗୋଟେ ଚିଠି ଲେଖିଥିଲୁ ମୁଖ୍ୟମନ୍ତ୍ରୀକି ଯେ ଏମିତି ପରାମର୍ଶ ଦେଇକି ଲେଖିଥିଲୁ, ଗୋଟେ ଦେଇଛୁ ଚିଠିଟେ, ଆମର ଚୌଧୁରୀ ପ୍ରତାପ କେଶରୀ ମିଶ୍ର ଯିଏ ଆମର ଚେୟାରମ୍ୟାନ୍, ସେ ତ ଗୋଟେ ଲେଖିକି ଦେଇଛନ୍ତି ଚିଠି। କିନ୍ତୁ ତା ସାଙ୍ଗରେ ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କହୁ କହୁ କାଲି ତାଙ୍କୁ କିଏ କାହିଁକି ଦେଲା ସେ ଲେଖାଟି ପଢ଼ିବା ପାଇଁ ମୁଁ ବୁଝିପାରିଲି ନାହିଁ। ସେ କହୁଛନ୍ତି ଯେ ଆମେ fully prepared, fully prepared। Fully prepared ଅର୍ଥ ହେଉଛି ମାଠିଆ ପୂର୍ଣ୍ଣ ଥିଲାବେଳେ ଆମେ ଯେଉଁ ପ୍ରସ୍ତାବ ଦେବୁ ତା ଦେହରେ ଗିଲାସେ କି ଅଧ ଗିଲାସେ ପାଣି ଢାଳିଲେ ସେ ପାଣି ତଳକୁ ଯିବ ନା ତା ଭିତରେ ରହିବ? ଏଠୁ ଫୁଲି ପ୍ରିପେୟାର୍ଡ ଶବ୍ଦଟି ଲେଖିକିରି ଆଡ଼େ କହୁଛନ୍ତି ଆମେ ତମଠୁ ପ୍ରସ୍ତାବ, ସେମିତି କହିଥାନ୍ତେ ଆମେ ଯିବାକୁ ଯାଉଛୁ।
ଏ ସ୍ଥିତିରେ ଆପଣ ଆଶା କରୁଛନ୍ତି ପ୍ରକୃତରେ ସମାଧାନ ରାସ୍ତା 17 ତାରିଖରେ ବୈଠକ ବସିଲେ?
ସମାଧାନ ରାସ୍ତାଟା ହେଉଛି ସେ ଦିଲ୍ଲୀ ଲେବୁଲ କଥା, ଏଇଟା ହେଉଛି ଆମ ଲେବୁଲ କଥା, ଏଠି ଓଡ଼ିଶା ଭିତର କଥା।
ଯେତିକି ପ୍ରସ୍ତୁତି କରିଛନ୍ତି, ଯେଉଁଭଳି
କ'ଣ କରିଛନ୍ତି ଆମେ ଜାଣିନାହୁଁ, ନା ମିଡ଼ିଆ ଜାଣିଛି ପୂର୍ଣ୍ଣ ଭାବରେ। ଆଉ ମୁଁ ତ ଭାବୁଛି ଯେ ମିଡ଼ିଆ ମଧ୍ୟ ପୂର୍ଣ୍ଣ ଭାବରେ ଜାଣନ୍ତି ନାହିଁ ସେ କ'ଣ ତାଙ୍କର ସେ ପ୍ରସ୍ତୁତିଟି ଅଛି।
ଯେହେତୁ ଗତକାଲି ମଧ୍ୟ ସ୍ପଷ୍ଟ ଭାବେ ତାହା କହିଲେ ନାହିଁ ମୁଖ୍ୟମନ୍ତ୍ରୀ।
ହଁ, ଆମେ ତ ବାରମ୍ବାର ଶ୍ୱେତପତ୍ରରେ କହିଲୁ ଯେ ମାଗିଲୁ ଗୋଟେ ଶ୍ୱେତପତ୍ର ଯେ ତମେ ମିଡ଼ିଆ ମାଧ୍ୟମ ସାମ୍ନାକୁ ଆଣ ଯେ ବାସ୍ତବରେ ଲୋକଙ୍କୁ କନଫିଡେନ୍ସକୁ ନେବା ପାଇଁ ସମସ୍ତଙ୍କୁ ବା ସବୁ ରାଜନୈତିକ ଦଳମାନଙ୍କୁ ଯେ ବାସ୍ତବ ସ୍ଥିତିଟି କ'ଣ, ଆମେ କେତେ ବାଟ କ'ଣ କ'ଣ କରିଥିଲୁ, ସେମାନେ କେବେ କେବେ କ'ଣ କରିଥିଲେ, ଏ ସବୁ ସ୍ଥିତିଟି ଆମ ସମସ୍ତଙ୍କ ସାମ୍ନାକୁ।
ରଞ୍ଜନ ପଣ୍ଡା, ଆପଣ କେତେ ଦୂର ଏକମତ ହେବେ ଏଥିସହିତ? ଯଦି 17 ତାରିଖ ବୈଠକ ହେଉଛି, ସମାଧାନ ରାସ୍ତା ପ୍ରକୃତରେ ବାହାରି ପାରିବେ କି? ମହାନଦୀ ସହିତ ଆପଣମାନେ ଖାସ କରିକି ଜଡ଼ିତ, ଯେଉଁଭଳି ଭାବେ ଏ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତି ବୋଲି କହିହେବ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ। ରଞ୍ଜନ ବାବୁ, ଶୁଣିପାରୁଛନ୍ତି?
ତ ମୁଁ କହିବି, ଆପଣ ଯଦି ଦେଖିବେ, ଆଜ୍ଞା ମୁଁ ଶୁଣିଲି ଏବେ।
ଆପଣ ଯଦି ଦେଖିବେ, ମୁଁ ଗୋଟିଏ ଲୋକ ଯେ କି 2006 ମସିହାରେ ଲିଖିତ ଭାବରେ ଓଡ଼ିଶା ସରକାରଙ୍କୁ ଏ ବିଷୟରେ ଲେଖିକି ଦେଇଥିଲି। ଆଉ ମୁଁ କହିଥିଲି କି ଯଦି ଆପଣ ଛତିଶଗଡ଼ରେ ଯେଉଁ ପ୍ରକାର କନଷ୍ଟ୍ରକ୍ସନ୍ ହେଉଛି ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ହିସାବରେ ରିଭର ମ୍ୟାନେଜମେଣ୍ଟ ହେଉଛି, ଯଦି ଆପଣ ତାକୁ ପରିବର୍ତ୍ତନ ନ କରିବେ, ଗୋଟେ ଡିକେଡ୍ ବି ଲାଗିବନି, ଗୋଟେ ଝଗଡ଼ା ହେବ ସାରା ଭାରତରେ ଯେଉଁ ପ୍ରକାର ନଦୀକୁ ନେଇକି ହେଉଛି। ତାପରେ 2010 ମସିହାରେ ମୁଁ ଲେଖିକି ଜଣାଇଲି। 2012 ଡିସେମ୍ବରରେ ଆମେ ଓଡ଼ିଶା ଛତିଶଗଡ଼ ଲୋକମାନଙ୍କୁ ନେଇକିରି ଗୋଟେ ସମ୍ମିଳନୀ କଲୁ, ସେଠୁ ଲେଖିକି ଜଣାଇଲୁ। କଣ୍ଟିନ୍ୟୁଅସଲି ଆମେ ସରକାରମାନଙ୍କୁ ଏଇ ଜିନିଷଟା ବତାଉଛୁ। ଆଜିର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯାହା ବି ଷ୍ଟେଟମେଣ୍ଟ ଅଛି, ସେଟା ଉପରେ ବର୍ତ୍ତମାନ କମେଣ୍ଟ କରିବାଟା ମୁଁ ଏତେ ଗୁରୁତ୍ୱପୂର୍ଣ୍ଣ ଭାବୁନି, କାହିଁକି ସେଟା ତାଙ୍କର ଯେଉଁ ପ୍ରିପାରେସନ୍ ଅଛି, ସେ ପ୍ରିପାରେସନ୍ ବିଷୟରେ ଆମେ ଜାଣିସାରିଛେ। ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ଆମର ରିଭର ବେସିନ୍ ମ୍ୟାନେଜମେଣ୍ଟରେ, ଯେଉଁଟାକି ସରକାରଙ୍କ ମାନସିକତା ଉପରେ ଦେଖିବା କଥା। ଆମର ଯେଉଁ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ ହିସାବରେ ହିଁ ଗୋଟେ ନଦୀକୁ ଦେଖାଯାଏ ଆମର ସରକାରୀ ବ୍ୟବସ୍ଥାରେ, ଆଉ କେବଳ କନଷ୍ଟ୍ରକ୍ସନ୍, ଡ୍ୟାମ୍ ଏଇଟା ଗୁଡ଼ାକ କରିକି ହିଁ ଆଜି ବର୍ତ୍ତମାନ ଭାରତବର୍ଷରେ ପାଣିର ଏଇ ସମସ୍ୟା। ଆପଣ ଯଦି ଗୋଦାବରୀ କଥା ଦେଖିବେ, ଯେଉଁଟା କାବେରୀ କଥା ବର୍ତ୍ତମାନ ଦେଖିବେ, କାବେରୀ ସମସ୍ୟା ହଉ, ମହାନଦୀ ସମସ୍ୟା ହଉ, ଯେଉଁ ଦିନଠୁ ଗୋଟେ ନଦୀ ବନ୍ଧ ହେଲା, ଆପଣ ଦେଖିବେ ସେଇ ଦିନଠୁ ଝମେଲା ଷ୍ଟାର୍ଟ ହେଲା। ଆଉ ଯେତେ ନଦୀ ବନ୍ଧ ଆପଣ ମୂଳ ନଦୀରେ କରିବେ, ସେତେ ସେତେ ଝମେଲା ଷ୍ଟାର୍ଟ ହେବ। ନଦୀଟାକୁ ଯେତେ ଦିନ ପର୍ଯ୍ୟନ୍ତ ଇଞ୍ଜିନିୟରିଂ ସବଜେକ୍ଟ ହିସାବରେ କେବଳ ଦେଖାଯିବ ଭାରତବର୍ଷରେ, ସେତେ ଦିନ ପର୍ଯ୍ୟନ୍ତ ଏଇ ସମସ୍ୟାମାନଙ୍କର ସମାଧାନ ହେଇପାରିବନି। ନଦୀ ହେଉଛି ଗୋଟେ ପ୍ରାକୃତିକ ବ୍ୟବସ୍ଥା। ସେ ପ୍ରାକୃତିକ ବ୍ୟବସ୍ଥାରେ ଆପଣ ଯେତେ ଛେଡ଼ଖାନି କରିବେ, ତାକୁ ଯେତେ ଧ୍ୱସ୍ତ ବିଧ୍ୱସ୍ତ କରିବେ ଡ୍ୟାମ୍ ବନେଇକିରି ତାର ମୂଳ ସ୍ରୋତରେ, ଆପଣ ସେତେ ଅସୁବିଧାରେ ପଡ଼ିବେ। ଆଜି ନହେଲେ କାଲି ସେ ଅସୁବିଧା ବାହାରିବ। ଭାରତ ସାରା ବାହାରିଲାଣି ଯେଉଁ ଜାଗାରେ ଏଇ ପ୍ରକାର ନଦୀବନ୍ଧ ହେଇଛି। ନଦୀଟାକୁ ଫ୍ରି ଫ୍ଲୋଇଂ ରିଭର ହିସାବରେ କଳ୍ପନା କରିବା କଥା ଏବଂ ତାର ଯେଉଁ ଉପନଦୀ, ଶାଖା ନଦୀ ଏବଂ ତାର ଯେଉଁ ବେସିନ୍ ଏରିଆ ଅଛି, ସେଇ ବେସିନ୍ ଏରିଆରେ ରିଭରର ସିଷ୍ଟମଟାକୁ ରିଚାର୍ଜିଂ କରିବା ପାଇଁ ସେଇଠି ପାଣିଟାକୁ ଅଟକେଇକିରି ସେଇଟା ପ୍ରଥମ ଦିଗ ଦେଖିବା କଥା।
ତ ଏଇ ବର୍ତ୍ତମାନ ସିଚୁଏସନରେ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆଭିମୁଖ୍ୟ ଛତିଶଗଡ଼ ସରକାର, ଓଡ଼ିଶା ସରକାର ଗ୍ରହଣ କରିଛନ୍ତି ଏବଂ ଯେଉଁ ପ୍ରସ୍ତୁତି ରହିଛି ଓଡ଼ିଶା ପକ୍ଷରୁ ବର୍ତ୍ତମାନ ସୁଦ୍ଧା, ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପର୍ଯ୍ୟନ୍ତ, ଇଏ ଆପଣଙ୍କୁ ପର୍ଯ୍ୟାପ୍ତ ଲାଗୁଛି କି ଇଏ ସମସ୍ୟାକୁ ଶୀଘ୍ର ତୁଟାଇବ, ନା ଆପଣ ଲାଗୁଛି କାବେରୀ ଭଳି ସ୍ଥିତି ଆଗକୁ ଆହୁରି ଜଟିଳ ହୋଇପାରେ?
ନା, ସମସ୍ୟା କୌଣସି ଜାଗାରେ ଶୀଘ୍ର ତୁଟିବନି। ଏଇ ମାନସିକତା ନେଇକରି ସମସ୍ୟା ତୁଟିବନି। ବର୍ତ୍ତମାନ ବି ଓଡ଼ିଶା ମୁଖ୍ୟମନ୍ତ୍ରୀ କୁହନ୍ତୁ, ଓଡ଼ିଶା ସରକାର କୁହନ୍ତୁ, କେବଳ ଜଳ ଆବଣ୍ଟନକୁ ନେଇକରି କିଏ କେତେ ଜଳ ନେଇଗଲା ସେଇ ଉପରେ ଚର୍ଚ୍ଚା ହେଉଛି। ଆପଣ ଯେତେ ଦିନ ପର୍ଯ୍ୟନ୍ତ ଜଳର ନୀତି ଉପରେ ଚର୍ଚ୍ଚା ନ କରିବେ, ରିଭର ବେସିନ୍ର ରିଚାର୍ଜିଂ ଉପରେ ଚର୍ଚ୍ଚା ନ କରିବେ, ତାର କେତେ ଜଙ୍ଗଲ କ୍ଷତି ହେଲାଣି ତା ବିଷୟରେ ଚିନ୍ତା ନ କରିବେ, କେତେ କୋଇଲା ପ୍ଲାଣ୍ଟ କରିକି ଆପଣ ନଦୀ ମାରୁଛନ୍ତି, କେତେ ନଦୀବନ୍ଧ କରିକି ଆପଣ ମାରୁଛନ୍ତି, ଯଦି ସେଇ ମାନସିକତାରେ ପରିବର୍ତ୍ତନ ନ ହେବ ସରକାରୀ ସ୍ତରରେ, ତାହେଲେ ମୁଁ ଭାବୁଛି ଏଇ ଯେତେ ବି ଆଲୋଚନା ହେବ, ସେ ଆଲୋଚନାର କିଛି ସମାଧାନ ବାହାରିବନି।
ଆଉ 10 ବର୍ଷ ପୁଣି ରମେଶ ଚନ୍ଦ୍ର ତ୍ରିପାଠୀ, ଆପଣ କେତେ ଦୂର ବିଶ୍ୱାସ କରୁଛନ୍ତି ଜଣେ ଟେକ୍ନିକାଲ ପର୍ସନ ହିସାବରେ, ଏ ସ୍ଥିତି ବର୍ତ୍ତମାନ ଯାହା ରହିଛି ମହାନଦୀକୁ ନେଇକି, ଖାସ କରି ଛତିଶଗଡ଼ ଏବଂ ଓଡ଼ିଶା ଭିତରେ, ଇଏ ଆଗକୁ କେବଳ କୋର୍ଟକୁ ଯାଇକି ହିଁ ଭାବୁଛନ୍ତି ୟାର ସମାଧାନ ରାସ୍ତା ବାହାରିବ, ନା ଯେଉଁ ଆଲୋଚନା ଦିଲ୍ଲୀରେ ହେଇପାରେ ସେଥିରୁ ମଧ୍ୟ କିଛିଟା ଆପଣ ଆଶାବାଦୀ ରହିବେ?
ନାଇଁ, ଏଥିରେ ଅଲ୍ଟିମେଟ୍ ସଲ୍ୟୁସନ୍ ହେଉଛି Indian Water Inter State Dispute Act ଅନୁସାରେ ସେଟଲମେଣ୍ଟ ହେଉଛି ଅଲ୍ଟିମେଟ୍ ଷ୍ଟେପ୍। କିନ୍ତୁ ପ୍ରଥମରେ ନେଗୋସିଏସନ୍ କରିବା ଦରକାର। ସେଟା ରିଭର ବୋର୍ଡ ଆକ୍ଟ ଅଧୀନରେ ଗୋଟେ ବୋର୍ଡ ଗଠନ କରିକିରି ହଉ ବା ଅଦରୱାଇଜ ଯଦି ଉଭୟ ରାଜ୍ୟ ଭିତରେ ସହମତି ହେଇପାରିଲା, ଗୋଟିଏ ଏଗ୍ରିମେଣ୍ଟ ହେଇପାରିଲା, ୟାଠୁ ଭଲ କଥା କିଛି ନାହିଁ। କିନ୍ତୁ ଗୋଟିଏ ଜିନିଷ ଆମକୁ ଦେଖିବାକୁ ପଡ଼ିବ, ଜଳର ସମସ୍ୟା ଗୁଡ଼ାକ ସମାଧାନ କରିବାକୁ ହେଲେ ଜଳକୁ ଆମେ ବର୍ତ୍ତମାନ କିଛି ପରିମାଣରେ we have to treat it as a commodity। ଅର୍ଥାତ୍ ମୁଁ କ'ଣ ମିନ୍ କରୁଛି, ଯଦି ଇଣ୍ଡଷ୍ଟ୍ରିଜକୁ କିଛି ଜଳ ଛତିଶଗଡ଼ ସରକାର ଦେଉଛନ୍ତି, ଓଡ଼ିଶାର ସେଥିପାଇଁ ଯେଉଁ କ୍ଷତି ହେଉଛି ତାକୁ ଭରଣା କରିବା ଲାଗି ତାର ଗୋଟେ ଉପାୟ ଖୋଜାଯାଉ। ଯଦି ସେଥିରେ ସେମାନେ ଇନସିଷ୍ଟ କରନ୍ତି ଯେ ଆମେ ଇଣ୍ଡଷ୍ଟ୍ରିରେ ଦେବୁ, ଆମେ ଡ୍ରିଙ୍କିଂ ୱାଟର ଇରିଗେସନକୁ ପ୍ରାୟୋରିଟି ଦେବୁ ନାହିଁ, କେତେ କରିସାରିଲେଣି ବୋଲି ଶୁଣାଯାଉଛି, ତାର ଗୋଟେ ଉପାୟ ବାହାରିବା ଦରକାର। ଦ୍ୱିତୀୟ କଥା ହେଉଛି, ଆମେ କ'ଣ ଯେତିକି ଜଳ ହୀରାକୁଦ ତଳକୁ ଆସୁଛି, ଫ୍ଲଡ୍ ଡିସଚାର୍ଜ ବା ଯାହା କହନ୍ତୁ, ତାକୁ କେବଳ ରିଭର ଏମ୍ବାଙ୍କମେଣ୍ଟ କରିକିରି ସମୁଦ୍ରକୁ ଛାଡ଼ିଦେଲେ ଆମେ ଭାବିବା ଆମେ ଜଳର ସଦୁପଯୋଗ ସଦୁପଯୋଗ କଲେ ଆଉ ଲୋକମାନଙ୍କର କଲ୍ୟାଣ କଲେ ଆଉ ମାନେ ଜଳର ପ୍ରକୃତ ୟୁଜ୍ ହେଇଗଲା?
ନା ତାର ମଝିରେ ମଝିରେ ୱାଟର ବଡିଜ୍ କରିକିରି ଯୋଉଟା କ୍ଷତି ନ ହେବ ତାର ଯଦି ଉପଯୋଗ କରିପାରିବା, ଏଥିରେ ଆମେ କୋଉଟାର ଆମେ ବିଶ୍ୱାସ କରି ସେଇଟା ଲୋକମାନେ ସ୍ଥିର କରନ୍ତୁ। ମୁଁ
କିନ୍ତୁ ୟା ଦ୍ୱାରା ବିବାଦ ମଧ୍ୟ ବଢୁଛି, ଯାହା ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା ମଧ୍ୟ କହୁଥିଲେ।
ହଁ, ବିବାଦ ନାଇଁ, କେତେକ ଧରନ୍ତୁ ୱାଟର ବଡିଜ୍ କରିବା ଦ୍ୱାରା ଲୋକମାନଙ୍କର କଲ୍ୟାଣ ହିଁ ହେବ। ଆମେ ଏଇ ବିଷୟରେ ଯଦି କେତେବେଳେ ବିତର୍କ କରିବା, ଆମେ ସେ ବିଷୟରେ ଚିନ୍ତା କରିବା ଉଚିତ ସିରିୟସ୍।
ଠିକ ଅଛି, ଏକଦମ। କହ ପଞ୍ଚାନନ, ଆପଣଙ୍କ ପାଇଁ ଆସୁଥିଲି ମୁଁ। ଖାସ କରିକି ଏଇଭଳି ଯେତେବେଳେ ବିବାଦ ଲାଗେ ଦୁଇ ରାଜ୍ୟ ମଧ୍ୟ, ଯେହେତୁ ରିଭର ହେଉଛି ଗୋଟେ ଇଣ୍ଟରଷ୍ଟେଟ୍ ସବଜେକ୍ଟ, ଆନ୍ତଃ ରାଜ୍ୟ, ଗୋଟେ ରାଜ୍ୟରୁ ବହୁଛି ଆଉ ଗୋଟେ ରାଜ୍ୟକୁ ଆସିକି ପହଞ୍ଚୁଛି, ଏଭଳି ସ୍ଥିତିରେ ଯେତେବେଳେ କେନ୍ଦ୍ର ସରକାର, ଖାସ କରି ପୋଲାଭରମ ପ୍ରସଙ୍ଗ ଯଦି ମୁଁ ଆସିବି, ଏଭଳି ଜାଗାରେ ଯେତେବେଳେ କେନ୍ଦ୍ର ସରକାର ଗୋଟିଏ ରାଜ୍ୟ ପ୍ରତି ଅଧିକା ଗୋଟେ ପ୍ରକାର ମନୋଭାବ ଦେଖାନ୍ତି, ଯେମିତି ଅଭିଯୋଗ ହେଉଛି ପୋଲାଭରମ କ୍ଷେତ୍ରରେ, ସେ ଜାଗା ସ୍ଥିତି ଆହୁରି ବିଗିଡ଼େ ବୋଲି ଆପଣଙ୍କୁ ଲାଗୁନି କି?
ହଁ, ମୁଁ ସେଠିକି ଆସିବି, କିନ୍ତୁ ପ୍ରଥମେ କହିଦିଏ ଇଞ୍ଜିନିୟର ଶ୍ରୀଯୁକ୍ତ ତ୍ରିପାଠୀଙ୍କର ଯେଉଁ କଥାଟି ରହିଛି, ସେ କଥାଟା ହେଉଛି ଡିସେଣ୍ଟ୍ରାଲାଇଜଡ ୱେରେ ପାଣିକୁ ବଡ଼ ବନ୍ଧ କରିକିରି ଆମେ ବ୍ୟବହାର କରିବା ଲୋକ କଲ୍ୟାଣ ପାଇଁକି ତ ପାଣିର ସୃଷ୍ଟି। ପଶୁ ପକ୍ଷୀଙ୍କ ଠାରୁ ଆରି ଜୀବଜଗତରେ ତା ନାଁ ଅନ୍ୟ ନାମ ହେଉଛି ଜୀବନ। ଏଣୁ ଜୀବଜଗତର ସୃଷ୍ଟିକାରୀ ବ୍ୟବସ୍ଥାଟି ହେଉଛି ପାଣି। ଆପଣ ତାକୁ ଡିସେଣ୍ଟ୍ରାଲାଇଜଡ ୱେରେ ଯେଉଁଗୁଡ଼ିକ ତାର ଉପନଦୀ ଅଛି ବା ସେଠିକି ଯେଉଁ ମାଡ଼ି ଆସୁଛି କଟା ବନ୍ଧ ଏସବୁ ଯେଉଁ ରହିଛି, ଯେଉଁଟାକି ଆଗକାଳରେ ଥିଲା ପ୍ରାକୃତିକ ଉପାୟରେ ସେ ବନ୍ଧକୁ ବାନ୍ଧିକିରି ପାଣି ରଖିକିରି ଆମେ ତାକୁ ସେଇଠି ବ୍ୟବହାର କରୁଥିଲୁ। ଆଜି ମଧ୍ୟ ସବୁଠାରୁ ବଡ଼ କଥା ସମସ୍ତେ ଦେଖିବାର କଥାଟା ହେଉଛି ଯେ ଯେଉଁ ନୂଆକିରି ରାଜ୍ୟଟିଏ ତିଆରି ହେଇଛି ତେଲେଙ୍ଗାନା, ସେଠି ଗୋଟେ କାକତ୍ୟ ଇଏ କରିକିରି ଏ ଯେଉଁ ମିଶନ ନାଁରେ ସେ ସାଂଘାତିକ ଭାବରେ ଡିସେଣ୍ଟ୍ରାଲାଇଜଡ ୱାଟର ବଡିଜ ତିଆରି କରିବାରେ ଲାଗିଛନ୍ତି। ରିଚାର୍ଜ ହେବ ପାଣି ଏବଂ ସନ୍ତୁଳିତ ହେବ, ପରିବେଶ ସନ୍ତୁଳିତ ହେବ। କିନ୍ତୁ ଏଇ ଯେଉଁ କୋଇଲାକୁ ବଡ଼ ବଡ଼ କଳକାରଖାନାକୁ ପାଣି ଦେବା, ଏହା ଲୋକମଙ୍ଗଳକାରୀ ନୁହେଁ। ଏହା ହେଉଛି ସର୍ବମୋଟ ଭାବରେ ଶିଳ୍ପପତିକୁ ବଞ୍ଚେଇବା ପାଇଁ ବା ଶିଳ୍ପ ମଙ୍ଗଳକାରୀ ବ୍ୟବସ୍ଥା ବୋଲିକିରି କହିବାକୁ ପଡ଼ିବ।
ବାକି ରହିଲା ଏ ନେଇକି ଏଭଳି ବିବାଦ ତୁଟେଇବାକୁ ଯୋଉ କେନ୍ଦ୍ର ରାଜ୍ୟର ସମ୍ପର୍କ, ସେ ଦିଗରେ କ'ଣ ମତ ଦେବେ?
ଗୋଟିଏ ବଡ଼ ମତଟି ହେଉଛି, ସେ କଥାଟି ଆମେ ସମସ୍ତେ ପ୍ରାୟ ସହମତ ହେବୁ, କାରଣ ତ୍ରିପାଠୀ କହିଛନ୍ତି ସେ କଥା ଯେ ଆପୋଷ ଆଲୋଚନା ଭିତରେ, କାରଣ ଛତିଶଗଡ଼ ଆମର ଶତ୍ରୁ ନୁହନ୍ତି, ଛତିଶଗଡ଼ ଲୋକେ, ଛତିଶଗଡ଼ ଲୋକଙ୍କର ମଧ୍ୟ ତାଙ୍କର ଡିମାଣ୍ଡ ଅଛି।
କିମ୍ବା ପୋଲାଭରମ କ୍ଷେତ୍ରରେ
ସବୁଠେଇ ତାଙ୍କ ଲୋକଙ୍କର ସମସ୍ୟା ଯାହା, ଆମ ଲୋକଙ୍କର ସମ୍ବଲପୁର ପାଖକୁ ବା ଝାରସୁଗୁଡ଼ାକୁ ଟପିକି ଆସିଲେ, ଲକ୍ଷ୍ମଣପୁରକୁ ଆସିଲେ ଆମ ଲୋକଙ୍କର ମଧ୍ୟ ସମସ୍ୟା ସେଇଆ, ଏକ ସମସ୍ୟା। ଏଣୁ ସେଇ ଯେଉଁ ଉଭୟ ସମସ୍ୟାକୁ ଦେଖିକିରି ଆପୋଷ ଭାବରେ ଆଲୋଚନା ହେଲା ବେଳେ ପ୍ରଥମ ହେଉଛି ଯେ ଯେଉଁ ନୀତି ସେଇମାନେ ତିଆରି କରିଛନ୍ତି, ମୁଁ ଯାହା କହୁଛି ନୀତିଟାକୁ ଭଙ୍ଗ କାହିଁ କରାଯାଇଛି, ଯେଉଁ ନୀତି ତିଆରି କରିଛନ୍ତି ତାର ପୂର୍ଣ୍ଣ ପ୍ରାଥମିକତା ଯେଉଁଥିପାଇଁ ରହିବା କଥା ତା ନ ଦେଇ ଯେଉଁ ସରକାର ଦେଇନାହାନ୍ତି, ଯେ ଓଡ଼ିଶା ସରକାର ଯେ ଦେଇଛନ୍ତି ତା ନୁହେଁ, ଓଡ଼ିଶା ସରକାର ଲୁକାୟିତ ଭାବରେ ଦେଇଛନ୍ତି, ସେ ଖୋଲାଖୋଲି ଭାବରେ ଦେଇଛି। ଇଏ 39ଟା କାରଖାନାକୁ ମଧ୍ୟ ଇଣ୍ଡଷ୍ଟ୍ରିକି ଦେବା ପାଇଁ।
ଆପଣ ଲାଗୁଛି କି ସରକାର ବଦଳିଲା ପରେ ଆଭିମୁଖ୍ୟ ବଦଳି, ଯୋଉଥିପାଇଁ ବର୍ତ୍ତମାନ ପୋଲାଭରମ ପ୍ରସଙ୍ଗ ଦେଖିଥିବେ, ଯୋଉ ଭଳି ଭାବେ ଛତିଶଗଡ଼ର ଛତିଶଗଡ଼ ଜନତା କଂଗ୍ରେସ, ଟିଆରଏସ୍ ଏମାନେ ଗୋଟେ ପ୍ରକାର ମେଳି କଲେଣି ଏବଂ ଏଇ ନେଇକି ଯୋଉ ଭଳିଆ ଦେଖାଯାଉଛି ସ୍ଥିତି ଆଗକୁ ଜଟିଳ ହେବାକୁ ଯାଉଛି।
କିଛି ବଦଳୁ ନାହିଁ। ଆଭିମୁଖ୍ୟ ଯାହା ଥିଲା, ଆଜି ଏନଡିଏ ସରକାରଙ୍କର, ମୋଦି ସରକାରଙ୍କ ଆଭିମୁଖ୍ୟ ଏ ଦୃଷ୍ଟିରୁ ପ୍ରାୟ ସମାନ। 3 ମସିହାରେ, 2003 ମସିହାରେ ହେଇଥିବା ସେ ଯେଉଁ ଜଳନୀତି ଅନୁସାରେ ତୁମେ କେମିତି ଭାବରେ ସେମାନେ ଏଗ୍ରିମେଣ୍ଟ କଲେ ଯେ କଳ କାରଖାନା ବିକ୍ରି କରିଦେବା ପାଇଁ, କାରଖାନାକୁ ଗୋଟେ ଗୋଟେ ରିଭର, ଗୋଟେ ଗୋଟେ ୱାଟର ବଡିଜ କଳକାରଖାନାକୁ ବିକ୍ରି କରିଦେବା ପାଇଁ କେମିତି ହେଲା ଏଗ୍ରିମେଣ୍ଟ ହେଲା, କୋଉ ଭାବରେ ହେଲା? ଆଡ଼େ ଜଳନୀତି ତିଆରି କରିଛି, ଆମର ପ୍ରାୟୋରିଟି ହେଉଛି ଏଇଟା, ଆମେ ଆକୁ ଦେବୁ, ନୀତିର 1, 2, 3, 4 କି ରଖିଛ, ଅଥଚ ତାଙ୍କୁ ବିକ୍ରି କରିଦେଲେ। ଏବଂ ବର୍ତ୍ତମାନ ଯେଉଁ 4ଟା କାରଖାନା ଛତିଶଗଡ଼ କରିଛି ଖୋଲାଖୋଲି ଭାବରେ, ତା ଦେହରୁ ଯେଉଁ 4ଟା ଡ୍ୟାମ୍ କରିଛି, ଏ ଯେଉଁ ଇଏ କରିଛି, ଆମର ଯେଉଁ ଆନିକଟ କରିଛି, ସେଥିରେ ତାଙ୍କୁ 5 ବର୍ଷ ପାଇଁକି ପୁରାପୁରି ଜଳ ନିୟନ୍ତ୍ରଣ କରିବା ପାଇଁ କଳକାରଖାନା ମାନଙ୍କ ସାଙ୍ଗେ ଏମଓୟୁ କରିଛି।
7ଟା।
ତ ଏଇ ଅଭିଯୋଗ ଭିତରେ ଦେଖିବାର କଥା ହେଉଛି ଯେ ପ୍ରକୃତରେ ଉଭୟ କେନ୍ଦ୍ର ରାଜ୍ୟ ସରକାର ଏବଂ
ନୀତି ଭଙ୍ଗ କରୁଛନ୍ତି। ପ୍ରଥମେ ହେଲା ପ୍ରକୃତିଗତ ବ୍ୟବସ୍ଥାକୁ ଭଙ୍ଗ କରୁଛନ୍ତି ଏବଂ ନିଜେ ତିଆରି କରୁଥିବା ନୀତିକୁ ମଧ୍ୟ ଭଙ୍ଗ କରୁଛନ୍ତି,
ଯୋଉଥିପାଇଁ ହିଁ ଯୁଦ୍ଧ ଭଳି ସ୍ଥିତି। ଆମେ ଆଶା କରିବା ଯେ ଏଭଳି ସ୍ଥିତି ଏକ୍ଜାକ୍ଟଲି ଓଡ଼ିଶାରେ ଅନ୍ତତଃ କାବେରୀ ଭଳି ସ୍ଥିତି ନ ଉପୁଜୁ। ଏ ନେଇକି ଆଭିମୁଖ୍ୟ ଯାହା ବି ବର୍ତ୍ତମାନ ରହିଛି, କେତେ ତ୍ରୁଟି ସଜାଡ଼ିକି ରାଜ୍ୟ ସରକାର ଏ ସମସ୍ୟାର ସମାଧାନ କରିପାରୁଛନ୍ତି ତାକୁ ଅପେକ୍ଷା ରହିବା। ଧନ୍ୟବାଦ ଯୋଗ ଦେଇଥିବାରୁ ଆମ ସହିତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ତ୍ରିପାଠୀ, ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।